ଜିଲ୍ଲା ବଡ଼ବିଲରେ ବିଜେପି ପକ୍ଷରୁ ଅଭିନବ ଉପାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼ବିଲ ରବିସନ ମଲ୍ରେ ଥିବା ପିଜେ ମୁଭି ଫିଲ୍ମ ହଲ୍ରେ ଦିନସାରା ଚାରିଟି ଶୋରେ ମୋଦିଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସିଧା ପ୍ରସାରଣ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମା ଉପସ୍ଥିତ ରହି ଲୋକଙ୍କ ଗହଣରେ ସମୟ କାଟିଥିଲେ। ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଶର୍ମା ତାଙ୍କ ଧର୍ମପତ୍ନୀଙ୍କ ସହ ଲୋକଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଶୋ ଚାଲିଥିବା ସମୟରେ ମୋଦି ମୋଦି ନାରାବାଜିରେ ହଲ୍ ପ୍ରକମ୍ପିତ ହୋଇଥିଲା। ଲୋକେ ମୋଦିଙ୍କ ଚଳଚ୍ଚିତ୍ରକୁ ବଡ଼ବିଲରେ ଦେଖି ଆନନ୍ଦିତ ହେବା ସହ ଏକ ନିଆରା କାର୍ଯ୍ୟକ୍ରମ କରାଇଥିବାରୁ ଶ୍ରୀ ଶର୍ମାଙ୍କୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ର, ଚମ୍ପୁଆ ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ସଞ୍ଜୟ ଜେନା, ଯୋଡ଼ା ମଣ୍ଡଳ ବିଜେପି ସଭାପତି ସୁଶାନ୍ତ ବେବର୍ତ୍ତା, ସାଧାରଣ ସମ୍ପାଦକ ପାର୍ଥ ଷଡ଼ଙ୍ଗୀଙ୍କ ସମେତ ବହୁ ଯୁବ ବିଜେପି କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।